ନମସ୍କାର। ଆଜି ଆସନ୍ତୁ ଶୁଣିବା କ୍ଷୁଦ୍ର ଗଳ୍ପ ମଝି ନୁହେଁ କାହାର, ଏକ ଅଲୋଡ଼ା ମଝିଆର କାହାଣୀ। ଲେଖିକା ଓ ଉପସ୍ଥାପିକା ସଂଯୁକ୍ତା ମିଶ୍ର। କ୍ଲାସରୁମ୍ ଭିତରେ ପଶୁ ପଶୁ ମଝିଆ କାନରେ ଶୁଭିଲା ମୁନାର ଗୀତ। ବଡ଼ ଅଟେ ବାପାର, ସାନ ଅଟେ ମାଆର, ମଝି ନୁହେଁ କାହାର। ଗୀତଟା ଯେ ତା ପାଇଁ ଉଦ୍ଦିଷ୍ଟ ଏକଥା ସେ ବେଶ୍ ଭଲକି ଜାଣିଥିଲା। ତାକୁ ଦେଖି ସମସ୍ତେ ଖତେଇ ହେବା ପରି ଜୋରରେ ହସୁଥାନ୍ତି। ମଝିଆକୁ ଭୀଷଣ ରାଗ ଲାଗିଲା। ହଁ ମ, ସେ ରାଗିଲେ ବି କାହାର କ'ଣ ଚୋପା ଛଡ଼େଇ ଦେବ ଯେ। ମୁହଁ ଫୁଲେଇ ଆଲୋ ସଖୀ ଡ୍ୟାସ୍ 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 ନ୍ୟାୟରେ ମନ ମାରି ବସି ପଡ଼ିଲା ଯାଇ ପଛ ବେଞ୍ଚରେ। କ୍ଲାସ୍ରେ ସେଇଟା ତାର ସଂରକ୍ଷିତ ସ୍ଥାନ। ମଝିଆ ଜାଣେ ତା ଦୁଃଖରେ ସମସ୍ତେ ଢେର ଖୁସି ହୁଅନ୍ତି, ଆଉ କ୍ଲାସ୍ଟା ସାରା ତା ପଛରେ ଲାଗି ରହିଥାନ୍ତି ଗୁଡ଼ ହାଣ୍ଡିରେ ଜନ୍ଦା ଲାଗିଲା ପରି। ଖାଲି କ'ଣ ସାଙ୍ଗମାନେ, ଏ ଶିକ୍ଷକ ଗୁଡ଼ା ବି କେଉଁ ଶାନ୍ତିରେ ରହିବାକୁ ଦିଅନ୍ତି ଯେ। ମଝିଆକୁ କିଏ ବିଭୁ ଭାଇର ବିଦ୍ୟା ବୁଦ୍ଧି ସଙ୍ଗେ ତୁଳନା କରେ ତ କିଏ ପୁଣି ବୀରୁ ଭାଇର ବାକ୍ପଟୁତାକୁ ଦେଖେଇ କୁହନ୍ତି, ତୁଟା କୋଉ କୂଳକୁ ନୁହଁ, ନା ପାଠରେ ନା ଶାଠରେ, ତୁଟା ଗୋଟେ ଅପଦାର୍ଥ। ହାଁଟା କରି ଅନେଇ ରୁହେ ମଝିଆ, କାହାକୁ କିଛି ଜବାବ ଦେଇପାରେନା। ସେ କେମିତି କହିବ ଯେ ଚାହିଁଲେ ବି ପାଠ ତାକୁ ଧରାଛୁଆଁ ଦଉନି। କ'ଣ ଫଳ ହେଇଛି ଯେ ଗଛରେ ଚଢ଼ି ତୋଳି ଆଣିବ, ନା ମିଠା ହୋଇଛି ଯେ ଭାଇଠୁ ଖଣ୍ଡେ ମାଗି ଆଣିବ? ଆଉ ଠାକୁର ଯେମିତି ତାକୁ ଗଢ଼ିଛନ୍ତି ନା, ତାର ସେଥିରେ ଦୋଷ କ'ଣ? ଏ ଶିକ୍ଷକ ଗୁଡ଼ା ବି ନିଜକୁ ବୁଦ୍ଧିମାନ ସିନା କହୁଛନ୍ତି, ହେଲେ ଏମାନଙ୍କ ମୁଣ୍ଡରେ ଟିକିଏ ହେଲେ ମସଲା ନାହିଁ, ଖାଲି ଗୋବର। ମନେ ମନେ ଫେଁକି ହସି ପକେଇଲା ମଝିଆ। ମଝିଆ ଉପରେ ଦି ଭାଇ ଆଉ ତଳେ ଦି ଭଉଣୀ। ସତରେ କ'ଣ ମଝି ବୋଲି ସେ କାହାର ନୁହେଁ ନା କ'ଣ? ସମସ୍ତଙ୍କ ଭଲ ପାଇବାଟା ଅସ୍ପଷ୍ଟ ଦେଖାଯାଏ ତାକୁ। ବେଳେବେଳେ ଯାହା ସତ୍ୟ ତାହା ଦେଖା ନଯାଇ ଯାହା ଆମ ମନ ଦେଖିବାକୁ ଚାହେଁ ସେୟା ହିଁ ଆମେ ଦେଖୁ। ଏଇ ଯେମିତି ବାପାର ସ୍ନେହ ମିଶା ଗାଳିରେ ମଝିଆକୁ ଖାଲି ଗାଳି ଦେଖାଯାଏ, ଭଲ ପାଇବାଟା କୁଆଡ଼େ ଲୁଚିଯାଏ ଛାଇ ଆଲୁଅ ଖେଳୁଥିବା ଚାନ୍ଦ ପରି। ମନରେ ଥରେ ସନ୍ଦେହ ହେଲେ ସେ ବଢ଼ି ବଢ଼ିଯାଏ ସିନା, କେବେ କମେନି। ସେଦିନ ପ୍ରଧାନ ଘର ଭୋଜିକୁ ବିଭୁ ସଙ୍ଗେ ଯିବ ବୋଲି ମଝିଆ ବେଶ ଖୁସିରେ ବାହାରିଲା। ମୁହଁରେ ମେଞ୍ଚେ ହେବ ପାଉଡ଼ର ବୋଳି ହୋଇ ମନେ ମନେ ବଡ଼ ଖୁସ୍। ତାକୁ ଦେଖୁ ଦେଖୁ ବିଭୁ ମୁହଁ ଛିଞ୍ଚାଡ଼ି କହିଲା, କ'ଣ ହେଲା, ତୁ ମୋ ସାଙ୍ଗରେ ଯିବୁ? ମୋତେ କ'ଣ ପାଗଳା କୁକୁର କାମୁଡ଼ିଛି ଯେ ତତେ ସାଙ୍ଗରେ ନେଇ ହଟହଟା ହେବି? ତୋ ଏ ଡ୍ରେସିଂ ପେଣ୍ଟିଂରେ ମାନି ସଙ୍ଗରେ ଗଲେ ମାନିବ, ନହେଲେ ସବୁଠୁ ଭଲ ହେବ ତୁ ଏକା ଚାଲିଯା। କହିଲା କ'ଣ ନା ତୁମ ସାଙ୍ଗରେ ଯିବି। କୁକୁର ବିଲୁଆକୁ ଗୋଡ଼େଇଲା ପରେ ବିଭୁ ଭାଇ ମଝିଆକୁ ଗୋଡ଼େଇ ଆଣିଥିଲା। ମନଟା ପୁରା ଖଟା ହୋଇଗଲା। ମଝିଆକୁ ଭାରି ବାଧିଲା। ସେ ସିଧା ଚାଲିଗଲା ଚୁଲି ମୁଣ୍ଡକୁ। ମା ପାଖରେ ବସି ଚକୁଳି ଖାଇ ସ୍ନେହବୋଳା କଥା ଦିପଦ ଶୁଣିବା ଆଶାରେ। ଦିଟା ଚକୁଳି ଖାଇଛି କି ନାହିଁ, ମା ଆରମ୍ଭ କଲା, ତୁ ଟିକେ ପଢ଼ାପଢ଼ିରେ ମନ ଦେଇ ତୋ ଚାଲିଚଳନ ବଦଳା, ଦେଖିବୁ ସମସ୍ତେ ତୋତେ ଭଲ ପାଇବେ। ଓହୋ, ଏଇଠି ବି ସେ ଏକା କଥା। ଚାରିଟା ଜାଗାରେ ଦିଟା ଚକୁଳି ଖାଇ ଉଠି ଆସିଲା ସେ। ଦାଣ୍ଡ ପଟେ ଯିବାକୁ ବାହାରିଲା। ଦେଖିଲା ସେଠି ବାପା ବସିଛନ୍ତି। ନା ଥାଉ, ବାପା ଦେଖିଲେ ପୁଣି ଦିପଦ ଶୁଣେଇବେ। ସିଧା ଚାଲିଲା ବାରିପଟ ପୋଖରୀ ହୁଡ଼ାକୁ। ବରଗଛ ମୂଳେ ବସି କେତେ କ'ଣ ଭାବି ଚାଲିଥାଏ। ଯାହା ହେଉ, ଏଠି କେହି ନାହିଁ ତାକୁ କିଛି ଶୁଣେଇବାକୁ ଭାବି ଶାନ୍ତିରେ ଟିକେ ନିଶ୍ୱାସ ନେଇଛି କି ନାହିଁ, କୋଉଠି ଥିଲା ବେଙ୍ଗଟିଏ କେଁ କଟର କେଁ କଟର ରଡ଼ି ଛାଡ଼ିଲା। ମଝିଆକୁ ଆଜି କାହିଁ ଏ ବେଙ୍ଗ ରଡ଼ିଟା ପୁରା ମୁନାର ଗୀତ ପରି ଶୁଭିଲା। ଆଉ ବିରକ୍ତରେ ଧେତ୍ ତେରି କହି ଉଠି ଆସିଲା ସେଇଠୁ। ଧୀରେ ଧୀରେ ମଝିଆକୁ ସମସ୍ତଙ୍କର କଥାବାର୍ତ୍ତା, ତା ପ୍ରତି ବ୍ୟବହାର ଅସହ୍ୟ ହେଲା। ନା ପରିବାର, ନା ସାଙ୍ଗସାଥି, ନା ବନ୍ଧୁ ପରିଜନ, କାହା ପାଖରେ ବି ନିଜ ପାଇଁ ଟିକେ ଦରଦ କି ସ୍ନେହ ଖୋଜି ପାଇଲାନି। ଦିନେ ସେ ନିଷ୍ପତ୍ତି ନେଲା, ଘର ଛାଡ଼ି ସମସ୍ତଙ୍କଠୁ ଦୂରକୁ ଚାଲିଯିବ। ସୁଯୋଗ ଆସି ଜୁଟିଲା ଏକ ଝଡ଼ ବର୍ଷା ରାତିରେ। ଗଛର ଛୋଟ ଛୋଟ ଡାଳ ଉଡ଼ି ଚାଲି ଯାଉଥାନ୍ତି କିଛି କିଛି ଦୂରକୁ। ଆଉ ତା ହୃଦୟର ଝଡ଼ରେ ସେ ବି ପହଞ୍ଚିଗଲା ଯାଇ ସହରର ଏକ ହୋଟେଲର ବାରଣ୍ଡାରେ। ହୋଟେଲ ମାଲିକ ତାକୁ ଦେଖୁ ଦେଖୁ ସବୁ ବୁଝିଗଲେ। ପଚାରିଲେ, କ'ଣ ଏଇଠି ମୋ ପାଖରେ କାମ କରିବୁ? ମଝିଆ ବଡ଼ ହଁଟିଏ କରି ସେଇଠି ଲାଗିଗଲା କାମରେ। ଧୀରେ ଧୀରେ ସବୁ କାମ ଶିଖିଗଲା ଆଉ ଭଲ 2 ପଇସା ବି ରୋଜଗାର କଲା। ଚାହିଁଲେ ବି ରକ୍ତ ସମ୍ପର୍କ ତୁଟେଇ ହୁଏନି। ସ୍ନେହ ଡୋରିରେ ଟାଣି ହୋଇ ମଝିଆ ଗାଁ ବସ୍ରୁ ଓହ୍ଲଉ ଓହ୍ଲଉ ଦେଖା ହୋଇଗଲା ମୁନା ଆଉ ମାଧବ ସହିତ। ତା ମୁହଁରୁ ହସ ଉକୁଟି ଆସୁଥିଲା ଖୁସିରେ। କିନ୍ତୁ ମୁନାର ସେହି ଏକା ବ୍ୟବହାର, ଆବେ ମଝି, କୁଆଡ଼େ ବେ? ଆଉ ତାପରେ ପରେ ମାଧବର ଆମେ ଏ କୂଳରେ ଆଉ ଶୁଣିପାରିଲାନି। ସିଧା ଧାଇଁ ଆସିଲା ଘରକୁ। କିନ୍ତୁ ଘରେ ବି ଭାଇମାନଙ୍କ ଖାପଚଡ଼ା ଭାବ ସାଙ୍ଗକୁ ପଡ଼ୋଶୀଙ୍କ ବକ୍ରୋକ୍ତି ତାକୁ ପୁଣି ଟାଣି ଆଣିଲା ସହରକୁ। ୟା ମଧ୍ୟରେ ତା ଭାଇ ଭଉଣୀମାନଙ୍କର ବାହାଘର ବି ହୋଇଯାଇଥାଏ। ଯେ ଯାହା ପରିବାର ନେଇ ବ୍ୟସ୍ତ। ମଝିଆ କଥାରେ ମୁଣ୍ଡ ପୂରେଇବାକୁ କାହାର ଇଚ୍ଛା ନଥାଏ କି ସମୟ ବି ନଥାଏ। ସମୟ କେବେ ସୁରୁଖୁରୁରେ ଚାଲେନି। ଦିନେ ମଝିଆ ଖବର ପାଇଲା ତା ବାପାଙ୍କ ଦୁଇଟା ଯାକ କିଡ଼ନୀ ନଷ୍ଟ ହୋଇଯାଇଛି। ମାଆର କିଡ଼ନୀ ମ୍ୟାଚ୍ କଲାନି। ବଡ଼ ଭାଇ ତ ସହଜେ ରୋଗିଣା, ଆଉ ସାନ ଭାଇର ବ୍ଲଡ଼ ଗ୍ରୁପ୍ ମ୍ୟାଚ୍ କଲା। କିନ୍ତୁ ତା ସ୍ତ୍ରୀ ଉଗ୍ର ରୂପ ଧରି କୁଆଡ଼େ କହିଲା, ଶୁଣ, ତୁମର ଯଦି ଏତେ ବାପସ ରାଗ, ତେବେ ପ୍ରଥମେ ଆମ ମା ଛୁଆ ପାଇଁ ଟିକେ ବିଷ ଆଣିଦିଅ, ତାପରେ ତୁମ ଇଚ୍ଛା। ବାସ୍, ବିଚରା ବୀରୁ ଭାଇ ଜୋକ ମୁହଁରେ ଲୁଣ ଦେବା ପରି ଦୁଃଖରେ ମିଳେଇଗଲା ସିନା, କିଛି କରିପାରିଲାନି। ଭଉଣୀମାନେ ତ ସହଜେ ପରଘରୀ, ତାଙ୍କର ଚାହିଁବା ନ ଚାହିଁବାର ମୂଲ୍ୟ କ'ଣ? ମଝିଆ କିନ୍ତୁ ସ୍ୱାଧୀନ, ସେ ତା ଇଚ୍ଛାର ମାଲିକ। ସେ ଜୋର କରି ବାପା ମାଆଙ୍କୁ ଆଣି ସହରର ଗୋଟେ ଭଲ ହସ୍ପିଟାଲରେ ଭର୍ତ୍ତି କଲା। ତା ମନ ଆଜି ଖୁସ୍। ଡାକ୍ତରବାବୁ କହିଲେ ତା କିଡ଼ନୀ ମ୍ୟାଚ୍ କରୁଛି। ଅଯୋଗ୍ୟ ଅପଦାର୍ଥ କୁଳାଙ୍ଗାର ମଝିଆ ଛିଡ଼ା ହେଲା ତା ବାପାର ଜୀବନ ବଞ୍ଚିବା ପାଇଁ ତା ଧନ, ମନ, ଜୀବନ ସବୁ ଉତ୍ସର୍ଗ କରି। ଠାକୁରଙ୍କ ଦୟାରୁ ଉଭୟ ବାପ ପୁଅ ସୁସ୍ଥ ହୋଇ ଫେରିଲେ ଘରକୁ। ମଝିଆକୁ କୁଣ୍ଢେଇ ପକେଇ ତା ବାପା କହୁଥାନ୍ତି, କିଏ କହେ ମଝିଆ ନୁହେଁ କାହାର, ତୁ ତ ଖାସ୍ ଠାକୁରଙ୍କ ବରଦାନ, ତୁ ସମସ୍ତଙ୍କର, ତୁ ମୋ କଳଙ୍କ ନୁହଁରେ, ତୁ ମୋ ପୁଣ୍ୟଫଳ, ତୁ ହିଁ ମୋର ଗର୍ବ। ଆଉ ମଝିଆ ନିଜକୁ ନିଜେ କହୁଥାଏ, ହଁ ମୁଁ ମଝିଆ, ମୁଁ ରଙ୍ଗ, ମୁଁ ପୁରୁଷ ନୁହେଁ କି ନାରୀ ନୁହେଁ, କିନ୍ତୁ ମୋ ମନରେ କଷ୍ଟ ନ ହୋଇ ବରଂ ଗର୍ବ ହେଉଛି। ମୋ ଭାଇ ଭଉଣୀ ପରି ମୋର ଏକ ଆତ୍ମକେନ୍ଦ୍ରିକ ପରିବାର ନାହିଁ ବୋଲି ମୋ ମନରେ ଦୁଃଖ ହେଉନି, ବରଂ ଆତ୍ମତୃପ୍ତି ଆସୁଛି। ମୁଁ ଏକ ନିସ୍ୱାର୍ଥପର ମଣିଷ, ଯିଏକି ସମସ୍ତଙ୍କ ଭଲ ଚାହିଁ ଆଶୀର୍ବାଦ କରେ। ଗୋଟେ ଦରଦୀ ହୃଦୟ ଯିଏ ଅନ୍ୟକୁ ସାହାଯ୍ୟ କରେ। ଆଜି ମୋ ତିଆରି ଅନାଥାଶ୍ରମରେ କେତେ ହୃଦୟହୀନ ସ୍ୱାର୍ଥପରଙ୍କର ସନ୍ତାନମାନଙ୍କର ମୁଁ ଏକମାତ୍ର ମା। ଠାକୁରଙ୍କ ପାଖରେ ଆଜି ମୋର କୌଣସି ଅଭିଯୋଗ ନାହିଁ, ବରଂ ମୁଁ କୃତଜ୍ଞ ଯେ ମୁଁ ମୋ ମାଆର ସୁବୋଧ ନୁହେଁ, ମୁଁ ମଝିଆ, ମୁଁ ରଙ୍ଗ, ମୁଁ ସମସ୍ତଙ୍କର ଅତି ପ୍ରିୟ ସବିତା ମା। ଧନ୍ୟବାଦ। ଗପଟି ଯଦି ଭଲ ଲାଗିବ, ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି।